ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ରାଜ୍ୟର ସମସ୍ତ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏକ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ସୂଚନା ମିଳୁଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଆସନ୍ତାକାଲି, ଅର୍ଥାତ୍ ଶୁକ୍ରବାର ଦିନ। ତେବେ କେତେବେଳେ ଏହା ଉପଲବ୍ଧ ହେବ ବୋର୍ଡ଼ ୱେବସାଇଟ୍ରେ ବା କେତେବେଳେ ଆପଣ ନିଜ ରେଜଲ୍ଟ ଚେକ୍ କରିବେ, କିପରି ଚେକ୍ କରିବେ, ପୁରା A to Z information ଆଜି ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇଦେବି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଦିନ ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆସନ୍ତାକାଲି ଅପରାହ୍ନ 4ଟାରେ ଏହା ପ୍ରକାଶ ପାଇବ। ଏହା ସହିତ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ଫଳ ବି ପ୍ରକାଶ ପାଇବ। ତେବେ ଆପଣଙ୍କର ଯଦି ଆପଣ ଚେକ୍ କରିବେ, ଆପଣ ସନ୍ଧ୍ୟା 6ଟାରେ ହିଁ ଚେକ୍ କରିପାରିବେ। କେବଳ ୱେବସାଇଟ୍ରେ ଆପଣଙ୍କର ସନ୍ଧ୍ୟା 6ଟାରୁ ହିଁ ଉପଲବ୍ଧ ହେବ, ଯାହାକି ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ bseodisha.ac.in ଏବଂ bseodisha.nic.in, ଏଇ ଦୁଇଟି ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟ ଉପଲବ୍ଧ ହେବ। ଆପଣ ଆପଣଙ୍କର ରୋଲ୍ ନମ୍ବରକୁ ଏଣ୍ଟର କରି ଆପଣ ନିଜର ଚେକ୍ କରିପାରିବେ ରେଜଲ୍ଟ। ତେବେ କିପରି ଚେକ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତେବେ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ଯାହା ପାଖରେ ରୋଲ୍ ନମ୍ବର ତ କାହା ପାଖରେ ନଥିବ, ତେବେ ଆପଣ ଆପଣଙ୍କର ସ୍କୁଲ ସହିତ କଣ୍ଟାକ୍ଟ କରନ୍ତୁ, ସେମାନେ ଆପଣଙ୍କୁ ଆପଣଙ୍କର ରୋଲ୍ ନମ୍ବରଟିକୁ ପ୍ରୋଭାଇଡ଼ କରିଦେବେ। ନଚେତ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି ଯେ କିପରି ଆପଣ ବିନା ରୋଲ୍ ନମ୍ବରରେ କେବଳ ନେମ୍କୁ ଏଣ୍ଟର କରି ଆପଣ ନିଜର ରୋଲ୍ ନମ୍ବରଟି ଚେକ୍ କରିପାରିବେ। ସବୁ ସଲ୍ୟୁସନ୍ ମୁଁ ଆପଣଙ୍କୁ ଜଣାଇଦେବି, ବିନା ରୋଲ୍ ନମ୍ବରରେ କିପରି ଚେକ୍ କରିବେ କିମ୍ବା ରୋଲ୍ ନମ୍ବର ଦେଇ ଆପଣ କିପରି ଚେକ୍ କରିବେ। ତେବେ ସେଥିପାଇଁ ଆଗକୁ ଏଇଭଳି ନିରବିଚ୍ଛିନ୍ନ ଭାବେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ।